ଚାନ୍ଦପୁର ରାସ୍ତା ଚାନ୍ଦିନୀ ରାତି, ସ୍ତ୍ରୀ ସରପଞ୍ଚ, ଚୌକିରେ ସ୍ୱାମୀ। ଚାନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ସବିତା ସାହୁ। ହେଲେ ସମସ୍ତେ ଜାଣନ୍ତି, ଏଠି ଅସଲ ସରପଞ୍ଚ ବିରଞ୍ଚି ସାହୁ।
ଚାନ୍ଦପୁର ସରପଞ୍ଚ ବିରଞ୍ଚି ବାବୁ କହୁଥିଲେ ତ?
ଆଜ୍ଞା।
ଆପଣ ସରପଞ୍ଚ ନା ସବିତା ମ୍ୟାଡ଼ାମ ସରପଞ୍ଚ?
ସବିତା ମ୍ୟାଡ଼ାମ ସରପଞ୍ଚ ଆଜ୍ଞା।
ଆପଣ କ'ଣ ପ୍ରତିନିଧି?
କିଛି ନାହିଁ, ସେମିତି ସରପଞ୍ଚଙ୍କ ସ୍ୱାମୀ।
ପ୍ରକୃତ କଥା ହେଉଛି, ବିରଞ୍ଚି ବାବୁ ହେଉଛନ୍ତି ଚାନ୍ଦପୁର ସରପଞ୍ଚ ସବିତା ସାହୁଙ୍କ ସ୍ୱାମୀ। ତେବେ ଘରେ ସ୍ତ୍ରୀଙ୍କ ସ୍ୱାମୀ ବୋଲାଉଥିବା ବିରଞ୍ଚି ବାବୁ ଏବେ ନିଜେ ସ୍ତ୍ରୀଙ୍କ ପଦବୀର ଫାଇଦା ନେଇ ନିଜକୁ ବୋଲାଉଛନ୍ତି ସରପଞ୍ଚ। କେବଳ ସିଗ୍ନଟାରୀ ଅଥରିଟି ହୋଇଛନ୍ତି ସରପଞ୍ଚ ସବିତା ସାହୁ। ଚାନ୍ଦପୁର ଜନତାଙ୍କ ଭୋଟରେ ଜିତିଥିବା ସବିତା ଏବେ କେବଳ ରବର ଷ୍ଟାମ୍ପ। ଅର୍ଥାତ୍ ସବୁ ଖେଳ କରିବେ ବିରଞ୍ଚି, ସାଇନ୍ କରିବେ ସବିତା। ଚାନ୍ଦପୁରର ଚାନ୍ଦିନୀ ରାସ୍ତାକୁ ବନେଇବା ପଛରେ ବି ରହିଛି ଏ ମହାଶୟଙ୍କର ହାତ। ଏବେ ବି ସେ କହୁଛନ୍ତି, ରାସ୍ତା ଠିକ୍ ଅଛି, କିଛି ଅସୁବିଧା ହେଇନି।
ସେ ଯେଉଁ ରାସ୍ତା କାମଟି ହେଇଛି, ଆପଣ ଦେଖିଛନ୍ତି ସେ ରାସ୍ତା କାମ କେମିତି ହେଇଛି?
ଆଜ୍ଞା।
ରାସ୍ତା କାଦୁଅ ପଚପଚ ହେଇକି ମାଟି
ଟୋଟାଲ ଆଜ୍ଞା ନାହିଁ, ଟୋଟାଲ ଆଜ୍ଞା, ଟୋଟାଲ ରାସ୍ତା ସେଇଭଳିଆ ନାହିଁ। ଟୋଟାଲ ଯଦି ଏଇପଟେ କହିବେ, କାଲି ବି କହିଲେ ମୁଁ ଆପଣଙ୍କୁ ନିଜେ, ଆପଣ ଆସନ୍ତୁ, ଆପଣ ନିଜେ ଟିକେ ଦେଖିବେ।
ମହାଶୟ ବିରଞ୍ଚି ବାବୁଙ୍କୁ ମାନିବାକୁ ପଡ଼ିବ। ଆମକୁ ଆହ୍ୱାନ ଦେଲେ, ଆପଣ ଆସି ବୁଲି ଯାଆନ୍ତୁ। ଆମେ କଥା ରଖି ବୁଲିବାକୁ ଗଲୁ। ହେଲେ ଯାହା ଦେଖିଲୁ ତାହା ଆପଣଙ୍କ ଆଖି ସାମ୍ନାରେ। ଏବେ କୁହନ୍ତୁ ବିରଞ୍ଚି ବାବୁ, ଏ କ'ଣ ଚାନ୍ଦପୁରର ଚାନ୍ଦିନୀ ରାସ୍ତା? ଏହି ରାସ୍ତାର ଅଟକଳ ରହିଛି 5 ଲକ୍ଷ। 2.5 ଲକ୍ଷରେ ଯାହା କାମ ହୋଇଛି, ତାହା ସମସ୍ତଙ୍କ ଆଖିରେ ପଡ଼ିଲାଣି।
ଆଉ 5 ଲକ୍ଷ ଟଙ୍କା ଆସିଛି ଯେ ଆଜ୍ଞା, ଖାଲି ମାଟିରା ଗୋଟେ ଗୋଟେ ପକେଇ ଦେଇଛି ଯେ ଆମେ ଶହ ଶହ ଲୋକ ଖାଲି ପାଣିରେ ଭାସୁଛୁ, ଆଉ ଯାଇପାରୁନୁ କି ଆଇପାରୁନୁ। ବର୍ତ୍ତମାନ ଖାଲି ମାଟିରେ ଆଣିକି ଢାଳି ଦେଇଛି ଯେ ଆଉ 5 ଲକ୍ଷ ଟଙ୍କା ସରକାରରୁ ମଞ୍ଜୁର ହେଇଛି। ଦେଖିଲା ବେଳକୁ କିଛି କାମ ନାହିଁ, ଆଣ୍ଠୁଏ ପାଣି, ଆଣ୍ଠୁଏ କାଦୁଅ। ଆଉ ଆମେ ଗୋଟେ ଗାଁଟା ହେଇକି ଆମ ଗାଁ ସ୍କୁଲ ଛୁଏ ବି ଚାନ୍ଦପୁର ଆସିପାରୁନାହାନ୍ତି ପାଠ ପଢ଼ି।
କହିବାକୁ ଗଲେ ଚାନ୍ଦପୁରର ଚାନ୍ଦିନୀ ରାସ୍ତା ଉପରେ ବିରଞ୍ଚି ବାବୁଙ୍କ ମାର୍ଫତରେ ଜଗତା ସାହୁଙ୍କ ପରି କିଛି ବ୍ୟକ୍ତି ନିମ୍ନମାନର କାମ କରି ଦାଗ ଲଗେଇବାକୁ ଭୁଲିଲେନି। ରାସ୍ତା ଦେଖିବାକୁ ଆହ୍ୱାନ ଦେଇଥିବା ବିରଞ୍ଚି ବାବୁ ଆମକୁ ଧରା ଛୁଆଁ ଦେଲେନି, ବରଂ 5-6 ଜଣ ବାଉନ୍ସର ଆମ ପ୍ରତିନିଧିଙ୍କ ଚାରିପାଖରେ ଘୁରି ବୁଲିଲେ। ପ୍ରଶ୍ନ ଉଠୁଛି, କାହିଁକି? କ'ଣ ଭୟରେ ନା ଆଉ କିଛି?
ଜିଆରଏସ୍ କହିଲେ କ'ଣ ମାନେ ସବୁଆଡ଼ୁ ଆଜ୍ଞା ପ୍ରେସର, ଆମେ କ'ଣ କହିପାରିବୁ କହୁନାହାନ୍ତି?
ଏତିକିରେ ସରୁନି ଚାନ୍ଦପୁରର ଚାନ୍ଦିନୀ ରାସ୍ତାର କାହାଣୀ। ପାର୍ଟ 3ରେ ଦେଖିବେ, ଅମୃତ ସରୋବରରୁ କିଏ ଖାଇଲା ଅମୃତ। କଙ୍କଡ଼ାହାଡ଼ରୁ ଦୀପ୍ତିରଞ୍ଜନ ସାହୁଙ୍କ report, Times one Odia.
Shri Jagannath Handlooms, Rangamatia, near Manchisar Railway Station. Available all types of garments for kids, gents and ladies. Also available Sambalpuri and Mania Bandha Pata. Special discount 20 to 30%. Contact 7008339007. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।